ରଥଯାତ୍ରା ପରେ ବାହୁଡ଼ା ଯାତ୍ରାରେ ହେବ ସଅଳ ନୀତିକାନ୍ତି। ବାହୁଡ଼ା ଦିନ ନୀତି ସଅଳ କରାଯାଇ ଦିନ ୯ଟା ସୁଦ୍ଧା ସରିବ ପହଣ୍ଡି ନୀତି। ଆଉ ମଧ୍ୟାହ୍ନ ୧୨ଟା ସୁଦ୍ଧା ରଥ ଟଣା ହେବ। ସେହିପରି ସୁନାବେଶ ଦିନ ନୀତି ସଅଳ କରାଯାଇ ପ୍ରାୟ ଅପରାହ୍ନ ୨ଟାରେ ଶ୍ରୀଜୀଉଙ୍କଠାରେ ଲାଗି ହେବ ସ୍ୱର୍ଣ୍ଣ ଆଭୂଷଣ। ସେଦିନ ରାତି ୧ଟା ଯାଏ ଚାଲିବ ସୁନାବେଶ ଦର୍ଶନ। ସୁନାବେଶକୁ ନେଇ କଡ଼ାକଡ଼ି କରାଯିବ ବ୍ୟବସ୍ଥାବଳୀ। ରଥ ଉପରେ ରହିବ ପାଇପ୍ର ବ୍ୟାରିକେଡ୍। କୌଣସି ସେବାୟତ ରଥ ଉପରେ ଶ୍ରୀଜୀଉଙ୍କ ସମ୍ମୁଖରେ ଗହଳି କରିବେ ନାହିଁ। ପାଳିଆ ସେବାୟତଙ୍କ ଛଡ଼ା ବାହାର ସେବାୟତ ସୁନାବେଶ ସମୟରେ ରଥ ଉପରେ ରହିବେ ନାହିଁ। କେହି ରଥ ଉପରେ ସେଲ୍ଫି କି ମୋବାଇଲରେ ଫଟୋ ଉତ୍ତୋଳନ କରିପାରିବେ ନାହିଁ। ପୁଷ୍ପାଳକ ନିଯୋଗ ସେବାୟତ ନୀତି ସରିବା ପରେ ଗହଳି ନ କରିବା ପାଇଁ ପ୍ରଶାସନ ସେବାୟତ ବୈଠକରେ ନିଷ୍ପତ୍ତି ହୋଇଛି। ବାହୁଡ଼ା ନୀତି ସଅଳ କରିବା ପାଇଁ ନବମୀ ଦିନ ସନ୍ଧ୍ୟା ଦର୍ଶନ ଅପରାହ୍ନ ୪ଟା ଯାଏ ହେବ। ତାପରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦଇତାପତି ନିଯୋଗ, ପୁଷ୍ପାଳକ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଏସବୁ ନୀତିକାନ୍ତି ସମ୍ପର୍କରେ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ବାହୁଡ଼ା ଯାତ୍ରା ବେଳେ ପାଳିଆ ସେବାୟତମାନେ କେବଳ ରଥ ଉପରେ ରହିବାକୁ ନିବେଦନ କରିଛନ୍ତି ଦଇତାପତି ନିଯୋଗ ସମ୍ପାଦକ। ନଚେତ ଭକ୍ତମାନେ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବାରେ ସମସ୍ୟା ହେଉଛି।
ଚଳିତ ବର୍ଷ ରଥଯାତ୍ରାରେ ନୀତି ସଅଳ କରି ଇତିହାସ ସୃଷ୍ଟି କରିଥିବା ସେବାୟତମାନେ ପୁଣି ଥରେ ପ୍ରସ୍ତୁତ ହେଉଛନ୍ତି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ନୀତି ସଅଳ କରିବା ପାଇଁ। ଏବଂ ଏନେଇ ମଧ୍ୟ ଯଦି କହିବା, ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଦଇତାପତି ନିଯୋଗ, ପୁଷ୍ପାଳକ ନିଯୋଗ ଏବଂ ସମସ୍ତ ସେବାୟତମାନେ ଉପସ୍ଥିତ ରହିଥିଲେ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ଆମ ଦଇତାପତି ନିଯୋଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପଚାରୁଛି। ରାମକୃଷ୍ଣ ଦାସ ଅଛନ୍ତି। ଆଜ୍ଞା, ଯଦି କହିବା, ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ଏବଂ ସନ୍ଧ୍ୟା ଦର୍ଶନକୁ ନେଇ କ'ଣ ନିଷ୍ପତ୍ତି ହେଇଛି ଏବଂ ସୁନାବେଶକୁ ନେଇ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇଛନ୍ତି?
ସନ୍ଧ୍ୟା ଦର୍ଶନ ସକାଳ ୬ଟାରୁ ଆରମ୍ଭ ହେବ, ଦିନ ୪ଟା ପର୍ଯ୍ୟନ୍ତ। ପ୍ରତ୍ୟେକ ଭକ୍ତ, ଟିଭି ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସବୁ ପ୍ରତ୍ୟେକ ଭକ୍ତ ଆସନ୍ତୁ, ଏହି ସମୟ ଭିତରେ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରସାଦ ପାଆନ୍ତୁ। କାହିଁକିନା ତା ପରଦିନ ହେଉଛି ବାହୁଡ଼ା ଯାତ୍ରା, ଯେଉଁ ବାହୁଡ଼ା ଯାତ୍ରାକୁ ସମସ୍ତଙ୍କର ନଜର ଥାଏ, ବିଭିନ୍ନ ଲୋକ ଆସିଥାନ୍ତି ଦୂର ଦୂରାନ୍ତରୁ। ସେଥିପାଇଁ ତାର ଯେଉଁ ନୀତିରୀତି ରହିଛି, ସେ ନୀତିରୀତି କରିବା ପାଇଁ ଆମେ ଯୋଜନାବଦ୍ଧ ଏ କାର୍ଯ୍ୟ, ଯେଉଁଟାକି ଶ୍ରୀଗୁଣ୍ଡିଚା ଦିନ ଏଇ ପ୍ରୋଗ୍ରାମ ଯେଉଁ ମନ୍ଦିର ପ୍ରଶାସକ ପ୍ରୋଗ୍ରାମ କରିଥିଲା, ତାକୁ ଆମେ ଛାଡ଼ିକିରି ଆମ ପ୍ରୋଗ୍ରାମ ଆମେ କରିଥିଲୁ, ଯେଉଁଥିରେ କି ମହାପ୍ରଭୁ ଦିନ ୯ଟା ସୁଦ୍ଧା ଆସି ରଥ ଉପରକୁ ଆସିଥିଲେ। ସେହିପରିକା ଦିନ ୯ଟା ସୁଦ୍ଧା ମଧ୍ୟ ଜଗନ୍ନାଥ ମହାପ୍ରଭୁ ରଥ ଉପରୁ ଆସିବା ପାଇଁ ଯୋଜନା ଚାଲିଛି। ସବୁ ତାଙ୍କରି ଇଚ୍ଛାରେ ଚାଲିବ। କିନ୍ତୁ ତା ପରଦିନ ରହୁଛି ସୁନାବେଶ। ଯଦି ପ୍ରପର ଟାଇମ୍ରେ ରଥ ନ ଲାଗେ, ତାହେଲେ ସୁନାବେଶ ହେବା ପାଇଁ ଅସୁବିଧା ହେଇଯିବ। ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁନାବେଶ ମଧ୍ୟ ପ୍ରତ୍ୟେକ ସେବାୟତମାନ ସାଙ୍ଗରେ କଥାବାର୍ତ୍ତା ହେଇ, ଯୋଗସୂତ୍ର ହେଇ ସେମାନେ ମଧ୍ୟ କାଲି ନିଷ୍ପତ୍ତି ନେଇছে। ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ, କାରଣ ବିଭିନ୍ନ ଅନୁଷ୍ଠାନର ସମସ୍ତ ସେକ୍ରେଟାରୀ ପ୍ରେସିଡେଣ୍ଟମାନଙ୍କୁ କାଲି ଡକା ହେଇଥିଲା, ତାଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରାହେଇଛି ଯେ ଜଗନ୍ନାଥ ମହାପ୍ରଭୁଙ୍କ ନୀତିରୀତି ଠିକ୍ ଚାଲିବ। ସୁନାବେଶ ଯେଉଁ ଚାଲିବ, ତାକୁ 8-10 ଘଣ୍ଟା ପର୍ଯ୍ୟନ୍ତ ଆମେ ଯେମିତି ଜଗନ୍ନାଥଙ୍କ ରଥର ଦର୍ଶନ ହେଇଥିଲା ଶ୍ରୀଗୁଣ୍ଡିଚା ସମୟରେ, ସେମିତି ସୁନାବେଶ ମଧ୍ୟ 10-12 ଘଣ୍ଟା ପର୍ଯ୍ୟନ୍ତ ଭକ୍ତମାନେ ଦେଖିବେ, ବୁଲି ବୁଲିକି ଦର୍ଶନ କରିବେ, ମହା ଆନନ୍ଦରେ ଦର୍ଶନ କରିବେ।
ସ୍ୱତନ୍ତ୍ର ଭାବରେ ଯଦି କହିବା, ତେବେ ନୀତି ସଅଳ ପାଇଁ ଚେଷ୍ଟା ଚାଲିଛି ଏବଂ ଅନ୍ୟପଟେ ସୁନାବେଶ ଦିନ ଅପରାହ୍ନ ନୀତି ଆପାତ ସଅଳ କରି ଅପରାହ୍ନ ୨ଟାରୁ ରାତି ୧ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ, ଯାହାଫଳରେ କି କୌଣସି ଗୋଟିଏ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ବଞ୍ଚିତ ହେବେନି ଏବଂ ସବୁ ସେବାୟତମାନେ ଉନ୍ମୁକ୍ତ ଦର୍ଶନ ଦେବେ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ, ଯାହାଫଳରେ ଭକ୍ତମାନେ ତଳେ ଠିଆ ହୋଇ ଅତି ଉତ୍ତମ ଆନନ୍ଦ ସହ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଦର୍ଶନ ଆଭୂଷଣର ଦେଖିପାରିବେ ଏବଂ ଅତି ଆନନ୍ଦରେ ଘରକୁ ଫେରିପାରିବେ।